ଅଭୟସାହୁ, ଅଧ୍ୟକ୍ଷ, ପ୍ରଦେଶ କିଷାନ କଂଗ୍ରେସ। ବର୍ତ୍ତମାନ ଅନୁକୂଳ ମୌସୁମୀ ଯୋଗୁଁ ଓଡ଼ିଶାରେ ଖରିଫ ଫସଲ କାମ ଆରମ୍ଭ ହୋଇସାରିଛି। ଚାଷୀ କ୍ଷେତରେ ଖଟୁଛି ଏବଂ ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ ଚାଷୀର, ଚାଷର ଏବଂ ଚାଷୀ ପରିବାରର ସମୁଦାୟ ପରିସ୍ଥିତିକି ଅନୁଧ୍ୟାନ କରିବା ପାଇଁ ଆମେ ଉପକୂଳରୁ ପାହାଡ଼ ତଳ ପର୍ଯ୍ୟନ୍ତ ଗସ୍ତ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆମେ ସମସ୍ତ ଯେଉଁମାନେ ସବୁଜିମାରେ ଭରପୁର, ଯେଉଁ ଜିଲ୍ଲାମାନେ ଓଡ଼ିଶାର ଭାତହାଣ୍ଡି, ପଶ୍ଚିମାଞ୍ଚଳ ଜିଲ୍ଲାମାନଙ୍କୁ ଏବଂ ଦକ୍ଷିଣାଞ୍ଚଳ ଜିଲ୍ଲାମାନଙ୍କୁ ଗସ୍ତ କରୁଛୁ। ସେଠି ଚାଷୀ ଯେଉଁ ଦୁର୍ଦିନର ସମ୍ମୁଖୀନ ହେଉଛି, ତାକୁ ସରକାରଙ୍କ ଦୃଷ୍ଟିକି ଆକର୍ଷଣ କରିବା ପାଇଁ ଯୋଜନା କରିଛୁ। ଆମେ କହିବାକୁ ଚାହୁଁଛୁ, ଯେଉଁ ଚାଷୀ ଚଷା ଲକ୍ଷେ ଜୀବ ପୋଷା, ଚାଷୀ ବଞ୍ଚିଲେ ଏ ଦେଶ ବଞ୍ଚିବ। ଚାଷୀ ବର୍ଷକରୁ 7 ମାସ 8 ମାସ ମେହନତ କରି ଯେଉଁ ଫସଲ ଉତ୍ପାଦନ କରୁଛି, ତାକୁ ସରକାର ତାକୁ ଗ୍ୟାରେଣ୍ଟି ଦିଅନ୍ତୁ। ଚାଷୀକି ସିଧାସଳଖ ଚାଷୀର ବଳକା ଫସଲ କିଣନ୍ତୁ, କୌଣସି ମଧ୍ୟବର୍ତ୍ତୀକାଳୀନ ବ୍ୟବସ୍ଥାର ଶିକାର ଚାଷୀ ନ ହେଉ, ନମ୍ବର 1। ନମ୍ବର 2 ହେଉଛି, ଚାଷୀ ଖାଲି ଫସଲ ବୀମା ପାଇଲେ ଯଥେଷ୍ଟ ହେବ ନାହିଁ। ଫସଲ ବୀମା ମଧ୍ୟ ଠିକ୍ ଭାବରେ ମିଳୁନାହିଁ। ତାକୁ ଠିକ୍ ଭାବରେ ମିଳିବା ସହିତ ଚାଷୀ ଯେଉଁ ପରିବାର ରହିଲେ, ପିଲା କବିଲା ରହିଲେ, ସମସ୍ତେ ଚାଷ ସହିତ ସମ୍ପୃକ୍ତ, ତାଙ୍କର ସମସ୍ତଙ୍କର ସ୍ୱାସ୍ଥ୍ୟ ବୀମା କରାଯାଉ। ଫସଲ ବୀମା, ସ୍ୱାସ୍ଥ୍ୟ ବୀମା, ଚାଷୀ ପରା ସମ୍ମାନଜନକ ଭାବରେ ବଞ୍ଚୁ, ତାର ସାମାଜିକ ଗ୍ୟାରେଣ୍ଟି ରହୁ, ନମ୍ବର 2। ନମ୍ବର 3, ସବୁ ବର୍ଗର ଲୋକେ ଯଦି ଭତ୍ତା ପାଉଛନ୍ତି ସ୍ୱାଧୀନ ସରକାରରେ, ତାହେଲେ ପ୍ରଥମ ଶ୍ରେଣୀ ଚାଷୀ ଶ୍ରେଣୀ, କିଷାନ ଶ୍ରେଣୀ, ଯିଏ ଭତ୍ତା ପାଇବାର ହକଦାର, 55 ବର୍ଷରୁ ଯେଉଁ ଉର୍ଦ୍ଧ୍ୱ ଚାଷୀ ଅଛି, ତାକୁ ଭତ୍ତା ଦିଆଯାଉ 10,000 ଟଙ୍କା ଭତ୍ତା। 10,000 ଟଙ୍କା ଭତ୍ତା ଦେଇ ସରକାର ସ୍ୱତନ୍ତ୍ର ଚାଷୀ ଭତ୍ତା ଆଇନ ପ୍ରଣୟନ କରନ୍ତୁ। ତାହେଲେ ଚାଷୀ ଅବଶିଷ୍ଟ ଜୀବନ ମେହନତ କରି କରି ଅବଶିଷ୍ଟ ଜୀବନ ବଞ୍ଚିବା ପାଇଁ ତାର ସାମାଜିକ ଗ୍ୟାରେଣ୍ଟି ରହିବ। ଏଇ ତିନିଟା ପ୍ରମୁଖ ପ୍ରଧାନ ଦେଶପ୍ରେମୀ ମୁଦାକୁ ପ୍ରସଙ୍ଗକୁ ନେଇ ଅମଳ ପୂର୍ବରୁ ନଭେମ୍ବର ଡିସେମ୍ବର ମାସରେ, ଅକ୍ଟୋବର ନଭେମ୍ବର ମାସରେ ପ୍ରଦେଶ କିଷାନ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ଏବଂ ସେ ଆନ୍ଦୋଳନ ଓଡ଼ିଶାର ଭାତହାଣ୍ଡି ବରଗଡ଼ରୁ ଆରମ୍ଭ ହେବ। ସେ ବରଗଡ଼ ଆନ୍ଦୋଳନ ପାରାଦୀପ ଗଡ଼କୁ ବ୍ୟାପିବ, ମହେନ୍ଦ୍ର ତନୟାରୁ ମହୋଦଧି ତଟକୁ ବ୍ୟାପିବ, ନବରଙ୍ଗପୁରରୁ ରାଇରଙ୍ଗପୁର ବ୍ୟାପିବ। ବରଗଡ଼ ଯାହା କହିବ, ମାଲକାନଗିରି କାଲି ତାହା କହିବ। କିଷାନ କଂଗ୍ରେସ ଚାଷୀର କଥା କହିବ, ଆନ୍ଦୋଳନକୁ ଓହ୍ଲାଇବ ଏବଂ ଆମେ ଆଶା କରୁଛୁ ଯେ ସରକାର ଏ ପ୍ରସ୍ତାବକୁ ଗ୍ରହଣ କରିବେ, ନହେଲେ ଆନ୍ଦୋଳନକୁ ଚାଷୀ ଓହ୍ଲାଇବାକୁ ବାଧ୍ୟ ହେବ। ଧନ୍ୟବାଦ, ନମସ୍କାର।